ବର୍ତ୍ତମାନର ସାମାଜିକ ପରିସ୍ଥିତିକୁ ନେଇକି ଇଏ ଗୋଟେ କାହାଣୀ। ଓଡ଼ିଆର ସଂସ୍କୃତି, ପରମ୍ପରା, କଥା କାହାଣୀକୁ ନେଇକି ବର୍ତ୍ତମାନ ଚିନ୍ତା କରାଯାଉଥିବା ସିନେମା ଭିତରେ ଇଏ ଆଉ ଗୋଟେ ପାଦ ଆଗକୁ ଯିବାର ଗୋଟେ ପ୍ରୟାସ ଦେବକନ୍ୟା। ମୁଁ କେବଳ ସିନେମାର ପ୍ରଚ୍ଛଦ କଥା ଯଦି କହିବି, ଓଡ଼ିଶାର ଜଣେ ଆଗଧାଡ଼ିର ଲେଖକ, ବର୍ତ୍ତମାନ ସିନେମା ଏବଂ ନାଟକ, ଗଳ୍ପ ଏ ଜଗତର ଶଙ୍କର ତ୍ରିପାଠୀ। ଶଙ୍କର ତ୍ରିପାଠୀଙ୍କର ଗୋଟେ ଅଦ୍ଭୁତ କାହାଣୀ ଇଏ। ଇଏ ଗୋଟେ ନାଟକରୁ ଏ କାହାଣୀ ଆରମ୍ଭ ହେଇଥିଲା। ସେ ଚୈତି ଘୋଡ଼ା, ତାକୁ ପର୍ଯ୍ୟବେସିତ କରିକି ଇଏ ସିନେମାଟି ହେଇଛି। ତେଣୁ ନିଛକ ଓଡ଼ିଆ ମାଟିର କଥା ଇଏ। ଆମମାନଙ୍କର ଓଡ଼ିଆ ଘର ପରମ୍ପରା ସମସ୍ତେ ଜାଣିଛନ୍ତି ଯେ ମଙ୍ଗଳାଙ୍କ ପାଖରେ ମନାସିକିରି ଛୁଆଙ୍କୁ ଛାଡ଼ି ଦିଆଯାଉଥିଲା। ପୁଅଟେ ଝିଅ ହେଇକିରି ଚୈତି ଘୋଡ଼ା ଇଏରେ ନାଚିବ। ଗୋଟେ ପୁଅ ଯେତେବେଳେ ଝିଅ ଚରିତ୍ର ହେଇକିରି ନାଚିବ, ତା ଭିତରର ପରିବର୍ତ୍ତନ କ'ଣ ହେଉଛି ଏବଂ ସମାଜ ତାକୁ କେତେ ଗ୍ରହଣ କରୁଛି, ପରବର୍ତ୍ତୀ ସମୟରେ ତା ବୈବାହିକ ଜୀବନରେ କେତେ ଝଡ଼ ଉଠୁଛି ଏବଂ ତାକୁ ଯିଏ ପୃଷ୍ଠପୋଷକତା କରୁଛି ସିଏ ଲୋକଟି ସାଙ୍ଗେ ତା ସମ୍ପର୍କ ଏବଂ ସେ ଲୋକଟି କେତେ ଗ୍ରହଣ କରୁଛି ଯେ ସିଏ ତା ପାଖରୁ ପଳେଇ ଯାଉ, ଘର ସଂସାର କରୁ, ଏସବୁ କଥା କାହାଣୀକୁ ନେଇକି ଇଏ ଗୋଟେ ଅଦ୍ଭୁତ ସିନେମା। ଏ ସିନେମାରେ ଅନ୍ୟ ସିନେମା ଭଳିଆ ହସ ଅଛି, କାନ୍ଦ ଅଛି, ରୋମାନ୍ସ ଅଛି, ବିଭିନ୍ନ କଥା ଅଛି। କିନ୍ତୁ ୟା ଦେହରେ ଗୋଟିଏ କଥା ଅଛି ଯେଉଁଟାକି ଅନ୍ୟ ବହୁତ ସିନେମାରେ ନାହିଁ। ତାହା ହେଉଛି ଯେ ଆମ ଘରର କଥା ସମ୍ପୂର୍ଣ୍ଣ ଭାବରେ, ଯେଉଁଟା ଆମ ସଂସ୍କୃତିର କଥା, ପରମ୍ପରାର କଥା, ଘୋଡ଼ା ନାଚର କଥା, ଯାହା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଏଥିରେ ଦୁଇଟି କଥା। ପ୍ରଥମ କଥା ହେଉଛି ଯେ ଲୋକଙ୍କ ପାଖରେ ଆମ କଳା ସଂସ୍କୃତି ପହଞ୍ଚାଇବାର ଇଏ ଗୋଟେ ମାଧ୍ୟମ ହେବ। ଦ୍ୱିତୀୟ କଥା ହେଉଛି ଯେ ଲୋପ ପାଇଯାଉଥିବା କଳାମାନଙ୍କୁ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆଣିକି ଛିଡ଼ା କରିବାରେ ଗୋଟେ ପ୍ରୟାସ। ଇଏ ଚରିତ୍ରଟି ଶେଷ ଯାଏଁ ଲାଗିବ ଯେ ଇଏ ଖଳନାୟକ ବୋଲି। ଆପଣ ଲୁକ୍ରୁ ଜାଣିପାରୁଥିବେ ଏବଂ ମୁଁ ଯେହେତୁ ସେଇ ଚରିତ୍ରରେ ସଜେଇ ହେଇଛି, ତେଣୁକରି ଲୁକ୍ ଗୁଡ଼ାକ ସେମିତି ରହୁଛି। କିନ୍ତୁ ଗୋଟେ ସମୟ ପରେ ଚରିତ୍ର କେମିତି ବଦଳୁଛି ଶେଷ ଆଡ଼କୁ, ତାହା ଦର୍ଶକ ସିନେମାରେ ଦେଖିଲେ ଜାଣିବେ। କିନ୍ତୁ ଯେମିତି ମୁଁ କହିଛି ଆଗରୁ ମଧ୍ୟ ବହୁତ ଥର ଯେ କଡ଼ଲେଉଟାଣି ଆରମ୍ଭ ହେଇଯାଇଛି ଓଡ଼ିଆ ସିନେମାର। ଓଡ଼ିଆ ସିନେମାକୁ ଓଡ଼ିଆ ଦର୍ଶକ ପସନ୍ଦ କରିବା ଆରମ୍ଭ କରିସାରିଛନ୍ତି। ବିଗତ ମୋର ନିଜସ୍ୱ ପିକ୍ଚର ଯେଉଁଗୁଡ଼ାକ ୟା ଭିତରେ ମୁକ୍ତିଲାଭ କରିଛି, ମୁଁ ସବୁ ପିକ୍ଚରର ଯଦି ସାରାଂଶ କହିବି ଏଇ ବର୍ଷେ ଭିତରର କଥା, ତାହେଲେ ଅନନ୍ତା ଆମେ ଦେଖିଦେଲୁ। ଅନନ୍ତାରେ ଲୋକ ଗ୍ରହଣ କଲେ ଅନନ୍ତାକୁ, ନବକଳେବରକୁ ଲୋକ ଗ୍ରହଣ କଲେ। ଜଗନ୍ନାଥ ପାଖରେ କାମନା ଏବଂ ବହୁତ ଲୋକ ଭବିଷ୍ୟତବାଣୀ କଲେଣି, ଆମେ ମଧ୍ୟ ସେଥିରେ ସହମତ ଯେ 2026 ଶେଷ ବେଳକୁ ଓଡ଼ିଆ ସିନେମା ତାର ପୂର୍ବ ଚମକ ଫେରି ପାଇବ ଏବଂ ଓଡ଼ିଆ ସିନେମା ପୁଣି ଅଣ୍ଟା ସଳଖି, ମୁଣ୍ଡ ଟେକିକି ରାଜରାସ୍ତାରେ ଚାଲିବ। ଆଉ ଦର୍ଶକ ପୁଣି ଥରେ ଯେମିତି ଭଲ ପାଇବା ଆମ ମୁଣ୍ଡରେ ବର୍ଷ ପରେ ବର୍ଷ ଅଜାଡ଼ି ଦେଇଛନ୍ତି, ତା ମଧ୍ୟ ରହିବ। ତେଣୁ ଦର୍ଶକମାନଙ୍କୁ କେବଳ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ଯେମିତି ଆମକୁ କାଖେଇଥିଲେ, କୋଳେଇଥିଲେ, କୁଣ୍ଢେଇଥିଲେ, ମୁଣ୍ଡେଇଥିଲେ, ସେ ପର୍ଯ୍ୟାୟରେ ପୁଣି ଥରେ ଆମ ପାଖକୁ ଆସିବେ। ମୁଁ ଯାହା ସବୁଥର କହେ, ସବୁ ଜାଗାରେ କହେ, ତାହା ମଧ୍ୟ କହିବି, ଓଡ଼ିଆ ସିନେମାଟାକୁ ଟିକଟ କାଟିକି ଆସିକି ଦେଖନ୍ତୁ। ଖରାପ ଲାଗିଲେ ମନ ଭରିକି ଗାଳି ଦିଅନ୍ତୁ। ଯଦି ଭଲ ଲାଗିବ ତାହେଲେ ଆଜ୍ଞା ପିଠି ଥାପୁଡ଼େଇ ଦିଅନ୍ତୁ, ଟିକେ ତାଳି ମାରନ୍ତୁ। ତାହେଲେ ଇଏ ଓଡ଼ିଆ ଆଉ ଟିକେ ଆଗକୁ ଯିବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।